ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର। ତ ଏଇଟା ମୁଇଁ ସକାଲେ କେତେ ବଜିଲାନ? 11:15 ହେଲାନ। ଆଜି ବହୁତ ସାରା କାମ ଅଛି। ଆକ୍ଚୁଆଲି ଘରେ ଥିଲେ କିନି ବହୁତ ସାରା କାମ ଥିସି ସତ୍ କହେବାର୍କେ ଗଲେ। ତ ଆଜ୍ ସେମାନଙ୍କର ଘର ଆଡ଼େ ଯେନ୍ ପାଇପ୍ଟା ଲାଗିଥିଲା ସେ ତାଙ୍କର୍ ନଲକୁଆଁରେ, ସେଟାକେ ଖୋଲି ଆନଲୁ ଆଉ ଇନେ ଲଗାଲୁ ଆମ ନଲକୁଆଁରେ। ତ ପାନି ଟିକେ ବାଲିଆ ବାଲିଆ ପାଲି ପାଲି ଲାଗୁଛେ, ବାହାରୁଛେ ଯେ। ତ କିଛି ଦିନ ଚଲଲା ପରେ ସେଟା ବି ଭଲ୍ ହେଇଯିବା। ତ ତାପରେ ଫେର୍ ମୋର୍ ରାସନ କାର୍ଡ଼ ହଜି ଯାଇଛେ। ତ ଗୋଟେ ଅଲଗାଟା ଅଛେ, ମାନେ କାଁ କବି ଅରିଜିନାଲଟା ଅଛେ। ଗୋଟେ ଦୁଇଟା ରାସନ କାର୍ଡ଼ ବନେଇଥିଲି, କି ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଇଁ ଜାଣିନି। ତ ଗୋଟେ ଅଛି ଅରିଜିନାଲ୍ ହଉ କି ଡୁପ୍ଲିକେଟ୍ ହଉ, ଦୁଇଟା ତ ଡୁପ୍ଲିକେଟ୍ଟା ଥିଲା, ଅରିଜିନାଲ୍ କାର୍ଡ଼ଟା ଖାଲି ଅଛି। ତ ସେଟାକେ ନେଇକରି ଆଜ୍ଞା ଯିବେ ଏଖେନ୍। ଆଉ ସେ ତାର୍ ଚକ୍କରେ ଆଜି ମୁଇଁ ସବୁ ଖାତା ବହି ସବୁଆଡ଼େ ଖୋଜି ଖୁଜା କରି ଦେଖୁନ୍, ଇଆଡ଼େ ଫେର୍ ରେକ୍କେ ବି ଇଏ କଲି, ଖାଲି ଚପଲ ତଲର୍ ଥାକଟା ଖାଲି ନି ଇଏ କରି, କାହିଁକି ହେଟାକେ ପେଟି ଖୋଜିଲି ଯେ ନି ପାଇଲି। ତ ଚପଲର ଜୁତାର ଯେନ୍ ବି ପେଟି ଆସି ଆମର୍ ଛୁଆମାନେ ଫିକି ଦେସନ୍, ତ ସେଟା ଖୋଜିଲି ନି ପାଇଲି। ତ ହେଟାକେ ଚପଲ ଜୁତାକେ ସଉଟିନି, ଉପର ଥାକଟାକେ ମଝିର ଥାକଟାକେ ସଉଟି ଦେଇଛେ। ତାପରେ ମୋର୍ ବହି ଖାତା ଯେତେ ଗଡରେଜ ଇଏରେ ଥିଲା ଆଲମିରାରେ, ସବୁ କିଛିକେ ବାହାର କରିକିରି ଫେର୍ ସେଟାକେ ଆଉ ଘାଏ ଯତନଲି, ଫେର୍ ରେକ୍ର ଯତନଲି। ତ ସେନ୍ତାରେ ମୁଇଁ ଆଜ୍ ପୁରା ବିଜି ରହିଗଲି। ଆଉ ସକାଲୁ ସକାଲୁ ଟିକେ ଆଜ୍ ଅଂଶୁ ସାଙ୍ଗେ ତୁଇ ମୁଇଁ ହେଇକିରି ମାନେ ପଦେ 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 ପଦେ, ମାନେ କାଣା, ମୁଇଁ ତାକେ ଗୋଟେ କଥା କହିଲି, ସେ କଥାକେ ସେ ନି ମାନଲା। ତ ସେଥିର୍ଲାଗି ମତେ ରାଗ ଜଲ୍ଲା। ତ ସେନୁ ମୋର୍ ମୁଡ଼୍ଟା ଅଫ୍ ହେଇଗଲା। ଆଉ ସକାଲୁ ସକାଲୁ ଯଦି ହେନ୍ତା କିଛି ହେସି ବେଲେ ନା ବହୁତ ରାଗ ଜଲ୍ସି ଆଉ ମୁଡ଼୍ ଅଫ୍ ହେଇଯିସି ସକାଲୁ ସକାଲୁ ହେଲେ। ତ ବହୁତ ସାରା କଥା ହେଇଗଲାନ। ତ ଇଆଡ଼େ ମୋର୍ ଭାତ ଫେର୍ ହେଇଗଲାନ। ଆଉ ଆଜି ଭାବୁଛେ ମୋର୍ ଡ୍ୟୁଟି ବେଗ୍କେ କାଚବି, ଖରା ଦଉଛେ। ତ ବେଶୀ ନିନ ଆଜ୍ କପଡ଼ା ବେଶୀ ନିନ କହୁଛେ ସିନା, ହେଇ ବାହାରି ଗଲାନ ଏଖେନ୍ ବି କପଡ଼ା। ତ ଦାଏଲ୍ ବସେଇଦେବି, ତାପରେ ସବଜିର ପ୍ରିପାରେସନ୍ କରିଦେବି, ତାପରେ ମୁଇଁ କପଡ଼ା ଲତା କାଚିବି। ତ ଇନେ ଦେଖିପାରୁଛନ୍, ଏଇଟା ଭେଣ୍ଡି ଆଉ ଫ୍ରେଶ୍ ଭେଣ୍ଡି ଅଛେ, ଦେଖିପାରୁଛନ୍ କେତେ ମସ୍ତ ଅଛି। ଆଉ ଏଇ ଶାଗକେ କେନ୍ ମାନେ ଚିହ୍ନିଛନ୍ ଯେ କହିବେ, ଏଇଟା କାଁ ଶାଗ ଆଜି? ଏଇଟା ହଉଛେ, ମୁଇଁ ଆପଣମାନକେ ହିଣ୍ଟସ୍ ଦେଇ ଦଉଛେ ପହଲା କରି। ଏଇଟା ଇ ଶାଗର ଫୁଲଟାକେ ଶିବ ପାଖେ ଚଢ଼ାଯିସି। ତ ଏଖେନ୍ ଫୁଲ ଫୁଟୁଥିବା ହେଲେ ଆପଣମାନେ ଶିବ ପାଖେ ଚଢ଼ାବେ ଆଉ ଆପଣମାନଙ୍କର ମନସ୍କାମନା ଭଗବାନ ଜରୁର ପୁରା କରିବେ। ତ ଫିର୍ ବି କହିଦଉଛେ, ଗଇଁସ ଫୁଲ, ସରି, ଗଇଁସ ଶାଗ ଯେନ୍ଟା କୁହାଯାଏସି ଆମର୍ ଭାଷାରେ ଗୁବିଶାଗ ଏଇଟା। ଆଉ ଇ ଫୁଲ୍କେ ଶିବ ମହାପ୍ରଭୁକେ ଦିଆଯିସି ଏଥିର୍ ଫୁଲ୍। ତ ଆଜି ଏଇଟା ଶାଗ ରାନ୍ଧମା, ଭେଣ୍ଡି ଭଜା କର୍ମା, ଡାଲି କର୍ମା। ଆଜି ମେନୁ ହେତ୍କି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ମୁଇଁ ସବୁ ଭେଣ୍ଡି ଭୁଣ୍ଡା କାଟିଦେବି, ତାପରେ ଶାଗ ସୁଗି ବାଛିଦେବି। ଆଉ ଏଇନା ଆଜ୍ଞା ବଇଛନ୍, ଆଜ୍ଞା ସାଙ୍ଗେ ମୁଇଁ କଥା ହଉଛେଁ। ତ ଗାଡ଼ି ଛେଙ୍କି ଦେଇଛେ ଆଜ୍ଞା, ଏଇଟା ତାଙ୍କର ଇଆଡ଼େ ସିଆଡ଼େ ହଉଛନ୍ ଆଉ କଥା ହଉଛନ୍, ଫୋନ୍ରେ ବି କଥା ହଉଛନ୍ ଆଉ ଏଠାନେ ମୋର୍ ସାଙ୍ଗେ ବି କଥା ହଉଛନ୍। ତାପରେ ଇଏ ଫୋନ୍ ନେଇଯିବେ। ତ ଏଇନା ମୁଇଁ ଆଉ ଭିଡ଼ିଓ କରି ବିଲକୁଲ ବି ପାରେନି। ତ ତାରପର ରନ୍ଧା ବଢ଼ା ଆଉ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନେଇ କରି, ସିଧା ଆଇଲା ପରେ ଯାହା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର। ଗରମ ହେଇଗଲାନ, ତ ଟିକେ ସୋରିଷ ଦେଇଦେମା। ସୋରିଷ ଫୁଟିଗଲେ ଲେସୁନ୍, କଞ୍ଚା ମର୍ଚି। ତାପରେ ଏଇନେ ଦେଖୁନ୍, ଏଇଟା ପାଏନ୍ଟେ ଯେନ୍ଟା ସିଝେଇଥିଲି, ଆଉ ଏଇଟା ମୁଇଁ ଯେତ୍କି କରିଥିଲି ହେଥିରେ ଏତ୍କି ହେଇଛି ଶାଗ, ମୋର୍ ଗଇଁସ ଶାଗ। ତ ଏଠାନେ ଦେଇଦେମା। ଏଥିରେ ବରି ଟିକେ ବି ଦେସନ୍, ବାକି ମୁଇଁ ନିଜେ ଯଦି ବରି କିଏ କିଏ ଦେସନ୍ ଏବେ। ସେ ବିଲାତି ବାଇଗଣ ଦେଇକିରି କଲେ ବି ଭଲ୍ ଲାଗ୍ସି, ବାକି ବାଇଗଣ ନିନ ଆଉ ବିଲାତି ଯେନ୍ ରେଟ୍ ଯେ ଆପଣମାନେ କାଁ କହିବି। ତ ସେଥିରେ ମୁଇଁ ଦେଇ ଦଉଛେଁ ଏଇଟା ତେନ୍ତୁଳି ସକ୍ ଟିକେ, ବହୁତ ହେଇଯିବା, ତ ଟିକେ ଦଉ। ମୁଇଁ ମେନ୍ ଜିନିଷ ଦେଇଛି ଭୁଲି ଯାଇଛେଁ, ନୁନ୍। ତ ଚାଲୁନ୍ ଫେର୍ ଦେଇଦେମା ନୁନ୍ ଟିକେ, ଜହ ହେଇଯିବା, ଦେଖିକିରି ଧ୍ୟାନ ଦେଇକିରି ଦେବେ। ଯେହେତୁ ଶାଗଟା ମୋର ବହୁତ ବଢ଼ିଆ ସିଝିଥିଲା, ଏଇଟା ଦେଖିପାରୁଛନ୍ କେତେ ସୁନ୍ଦରରେ ଚଟନି ଲେଖେ ପୁରା ହେଇଛେ, ଯେହେତୁ ଏଥିରେ ଇମିଲି ପଡ଼ିଛେ।
ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଏଥିରେ ତେତେଲ ହିଁ ଦେଇକିରି ରାନ୍ଧସନ୍ ଇ ଶାଗ୍ରେ। ହେଇଗଲା ମୋର୍ ଶାଗ୍ ଭଜା। ଦେଖୁନ୍ କେତେ ସୁନ୍ଦର, କେତେ ବଢ଼ିଆ। ତାରପରେ ଦିନ ମାନ ଆଉ କିଛି ଭିଡ଼ିଓ ନି କରି ମୁଇଁ ସିଧା ଏଇଟା ରାତିର ଭିଡ଼ିଓ ଏ, ଦେଖିପାରୁଥିବେ। ଆଉ ଏଠାନେ ଏଇଟା ମୋର କାଣା କି ଚାଲିଛେ ଘର ସଫାସୁଫି, ମାନେ ଝରାଝୁରି। କାଞ୍ଜି ବେଲେ ଆଜ୍ ଟିକେ ଖରା ଦେଲା, ତ ଏଠାନେ ମୁଇଁ ଦେଖୁନ୍ ଗଦି ଫଦି ସବୁ ଶୁଖେଇ ଦେଇଥିଲି। କାଲିକେ ତ ହେନ୍ତା ହିଁ କାଚିଥିଲି, ବାକି କନ୍ଥାର କଭର୍ ନେଇ ଦେଇ, ଆଉ ଏଇ କନ୍ଥାଟା ନା ଭଲ୍ ନେଇ ଦିଶବାର୍, ଆପଣମାନେ ଦେଖିପାରୁଥିବେ। ବାକି କାଁ କର୍ମା, ଆଉ ମୁଇଁ ଯେନ୍ ଭଲ୍ ଭଲ୍ କନ୍ଥା ସିଲେଇଛେଁ ସେଟା ବି ଅଛେ, ବାକି ସେ ଘରେ ଅଛି, ମାନେ କାଁ କହିବି କି ଆର ରୁମ୍ରେ ଅଂଶୁ ଆଉ ଦୁସଉଛନ୍, ଯଦି ଆନବି ହେଲେ ଅଂଶୁ ଫେର୍ କିଲାବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନି ଆନଲି। ଆଉ ମତେ ବି ଇ କନ୍ଥାଟା ଅଛେ ମାନେ ଅଛେ, ଆଉ କେତେ ଆନୁଥିବି, ଯେନ୍ଟା ଯେନେ ଦୁସା ହଉଛେ ହଉଛେ ବୋଇଲି। ତାପରେ ଗଦିଟା, ଏ ଗଦିର କଭର୍ଟା ମାନେ ଫାଟି ଯାଇଛେ, ମଇଲା ବି ହେଇଛେ, ତ ସେଟା କାଚି କାଚି ବତରେଇ ଦେଇଥିଲି, ତ ମୁଇଁ ହେଥିର୍ଲାଗି ଏଇଟାକେ ହେନ୍ତା ଦୁସେଇ ଦଉଛେ। ଆଉ ଭାବୁଛେଁ ଯେ ଅଲଗା ମାନେ ଗୁଟେ ଯଦି ହେନ୍ତା ସେ ବେଡ଼ସିଟ୍ ବାଲା ଯଦି ଆଇବା ହେଲେ ତାର୍ନୁ ଡବଲ୍ ମିଡ଼ିୟମ୍ ସାଇଜ୍ର ବେଡ଼ସିଟ୍ ଘିନବି କି ତାର୍ ସାଇଜ୍ର ଦେଖିକିରି ଯଦି ମିଲବା ହେଲେ ଘିନିକିରି ଏଇଟା କଭର୍ ଲଗେଇଦେବି ବୋଲିକରି ଭାବୁଛେଁ। ଫେର୍ ଘାଏ ଭାବୁଛେଁ ଯେ ନି, ଇଟାକେ ମୁଇଁ ବଦଲେଇକିରି ମାନେ ଇଟାକେ ଆଉ ଘାଏ ଭରେଇକିରି ଆଉ ଟିକେ ଛୋଟ୍ କରିଦେବି, ଯେନ୍ଟାକି ହେ ଖଟ୍ର ସାଇଜ୍ର କରିଦେବି, କାହିଁକି ବହୁତ ବଡ଼ ହେଇଯାଇଛେ, ତ ସେଇ ଅନୁସାରେ ମୁଇଁ ଏଇଟା କରୁଛେଁ। ଆଉ ଦେଖନ୍ତୁ ଘର ଦୁଆର ଝଡ଼ା। ତାରପରେ ଏଇଟା ସିଧା ରାତିରେ ସରଲା, ଆଉ କିଛି ଭିଡ଼ିଓ ନି ବନେଇ। ତାପରେ ଆର ଦିନ ଏଇଟା ସକାଲେ, ମାନେ ଆଜିର୍ ଯେନ୍ ଦିନ ଏଇଟା ଭିଡ଼ିଓ ଯିବା, ଆଜିର୍ ଭିଡ଼ିଓ କହୁଁ ତ ଏଇଟା ସକାଲେ ଦେଖୁନ୍, ମୁଇଁ ସିଧା ଏଇଟା ଆସିଯାଇଛେଁ ସକାଲୁ, ଏଇଟା ରନ୍ଧା ବଢ଼ାରେ ଲାଗିଯାଇଛେଁ। ଉଠିଲି କି ମୁହଁ ମୁହାଁ ଧୋଇଲି, ଆଉ ତାପରେ ମୁଇଁ ଅନନ୍ ଦେଇଦେଲି। ତାପରେ ସବୁ କାମ କରୁଛେଁ ଏଇଟା ଫଟାଫଟ ଫଟାଫଟ। ତ ଏଠାନେ ଆଜ୍ ଭାବଲି ଯେ ଭାତ ମାନେ ଭାତ ନି କରେ, ପଖାଲ କରିଦେବି। ପଖାଲ କରିଦେଇଛେଁ। ଆଜ୍ଞା କହିଲି ପଖାଲ କରିଦେବି କେଁ ବୋଇଲେ ହଁ ପଖାଲ କରିଦିଅ କହିଲେ, ତ ଏଇଟା ପଖାଲ କରିଦେଇଛେଁ। ତାପରେ କାଏଁ ସବଜି, କିଛି ତ ସବଜି ନିନ, ତ ମୁଇଁ ଭାବଲି ଚାଲ କେତେ ହେଲେ ଆଲୁ ଭଜାକେ ହେଲେ କର୍ମା। ଆଜ୍ଞା କହୁଥିଲେ ଆଲୁ ଭଜା କରିଦେବ କହିକିରି, ତ ମୁଇଁ କହିଲି ଯେ ଚଲ ଆଲୁ ତରକାରୀ କରିଦଉଁ କହିଲି, ଆଲୁକେ ସିଝେଇ ଦେଇଥିଲି। ତ ଏଇନେ ବେସନ ଟିକେ ଆନି ଆଇଲେ, ମୁଇଁ ଭାବଲି ଆଉ ଟିକେ ହେଲେ ବେସନ ଦେଇ ଦେଇଥିସି ଯେ ଛୁଆମାନେ ଖାଇବେ କହିକିରି। ବାକି ଆଜିରୁ ମାନେ ଛୁଆମାନେ ବି ସ୍କୁଲ ଭାଗିଲେ, ମୁଇଁ ବି ଭାଗିଲି, ତ ସେ ପକୋଡ଼ିଟା ହେନ୍ତା ହିଁ ରହିଗଲା। ଆମେ ଖାଲି ପେଟେ ତେଲିଆ ଜିନିଷ୍ ନି ଖାଇ କହିକିରି ନି ଖାଇ ଏକା ନାସ୍ତା କଲି। ତ ଏଇନା ଦେଖୁନ୍ ପକୋଡ଼ିକେ ମୁଇଁ ଛାନି ଦେଇଛେ। ଆଉ ଭିଡ଼ିଓଟାକେ ମୁଇଁ ଭଲସେ ଏଡ଼ିଟ୍ କରିପାରିଥିତି, ବାକି ମୋର୍ ପାଖେ ବିଲକୁଲ ବି ଏଖେନ୍ ସମୟ ନେଇନ। ଆଉ ମୁଇଁ ଏଖେନ୍ ଆଇଛେଁ, 4:30 ବଜେ ଆଇଲି। ତାପରେ ଟିକେ ଜଷ୍ଟ ଡ୍ରେସ୍ ଚେଞ୍ଜ କରିକିରି ଧୁଆ ଧୁଇ ହେଲି, ଆଉ ଟିକେ ଢଲଗିଲି। ଢଲଗିଲି ମାନେ କାଣା 5 ମିନିଟ୍, ଆଉ ମୋର୍ ଗୋଡ଼ଟା ଜୋରସେ ବିନ୍ଧୁଛେ, ଟାନୁଛେ କହୁଁ ତ ବେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ଖାଇକେ ଯିବି ଇଚ୍ଛା ନାଇଁ ଲାଗଲା। ତ ସେଥିର୍ଲାଗି ଦୁଇ ଗରସାନ ଖାଲି ଭାତ ଆନଲି ଆଉ ଖାଇଲି। ଡୁଗୁ ନି ଖାଇଲା, ମାନେ ତରକାରୀ ଆନିଥିଲା ଯେ ନି ଖାଇଲା। ସେ ବି ମତେ ଶୁନାଲା ଯେ ପଖାଲ କରିଛ, ମୁଇଁ ଖାଏନି କହିକିରି, ତରକାରୀରେ ଗୁଟେ ପଖାଲ ଖାଏସି କହିକିରି, ଭଜା କରିଥି ତ କହିକିରି ସେ ମତେ ଶୁନାଲା ଶୁନାଲା। ତାପରେ କେତେ କଷ୍ଟେ କର୍ତେ କେତେ ଖାଇଲା ଆଉ ନି ଖାଇଲା, ଭାତଟା ଖାଇଦେଲା ତ ଆଉ ତାପରେ ନି ଖାଇଲା କହୁଁ ତ ବେଲେ ସେଥିର୍ ଲାଗି ମୁଇଁ ଖାଇଦେଲି। ଆଉ ଏଇନା କସ୍ତୁରୀ ମେଥି ଦେଇ ଦେଇଛେ, ଆପଣମାନଙ୍କ ସାଙ୍ଗେ କଥା ହବ ସବଜି ବି। ଏଇଟା ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ କାଁ କହିବି, ଆଜି କାଁ ବାର ହେବ ଅଂଶୁ? କାଲକେ ସୋମବାର, ଆଜ ମଙ୍ଗଳବାର। ମଙ୍ଗଳବାର। ଆଉ ଟାଇମ୍ ହେଲାନ 9:30। ଅଂଶୁ ସ୍କୁଲ ଲାଗି ବାହାରି ଗଲାନ, ନାସ୍ତା ପତର କରିକି ଗାଧେଇ ବୁଡ଼ିକିରି ରେଡ଼ି, ଖାଲି ଟିଫିନ୍ କରୁଛେ, ସେ ତାର ଯିବା। ଆଉ ମୁଇଁ ବି ମୋର୍ ଗାଧେଇ ବୁଡ଼ିକିରି ସବୁ କାମ ସାରିକିରି ଘର ଗାଧେଇ ବୁଡ଼ି ପୂଜା ପାଠ ଦେଇ ଆଉ ଏଇନା ବସିଛେ ନାସ୍ତା କରି। ତ ଏବେ ଦେଖି ପାରୁଛନ୍ ତରକାରୀ, କାଁ କହିବି କି ଆଲୁ ଆଉ ପକୁଡ଼ି, ବେସନ ପକୁଡ଼ି ତରକାରୀ ଆଉ ରୁଟି, ବାସି ରୁଟି ରାତିର। ତ ତିନିଟା ରୁଟି ଆଜି ନେଇ ନେଇଛେ, କାଞ୍ଜି ବେଲେ ବ୍ଲକ୍ ଯିବାର ଅଛେ, ମିଟିଂ କେତେବେଲେ ସରବା, ଖାଇବା ପିଇବା ଠିକଣା ନି ଥାଏ। ତ ପେଟେ ଟିକେ ପେଟ ଭରିଥିଲେ କି ନୁହେଁ ଆଉ ଟେନସନ୍ ନି ଥାଏ। ତ ସେଥିର୍ଲାଗି ବୋଲିକିରି ଭଲସେ ଟିକେ ଖାଇକିରି ଯାଉଁ। ଆଉ ବନ୍ଧୁ ଠିକ୍ ଅଛି, ମୁଇଁ ଆପଣ ପଛେ କଥା ହେଉଛେ, ଆପଣ ପଛେ କାଣା କଥା ହେବି, ଭିଡ଼ିଓ ଏଇନା ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କମେଣ୍ଟ ସେୟାର କରିକି ନିଶ୍ଚିତ ଭାବରେ ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବା। ତ CRP ମାନକେ ବି ଡକା ହେଇଛି, CRP ଜଣକେ ବ୍ୟାଙ୍କ ମିତ୍ରକେ। ବାକି ମୋର ଆଜି ଆଜ୍ଞା ଫୋନ୍ ଆହୁରି ଟିକେ କାମ ଅଛି, ତ ଲେଟ୍ ହେବା ମୋତେ। ଚାଲ ରହୁଛେ, ବାଏ।